ରାଜ୍ଯସଭା ପାଇଁ ବାଜିଲା ବିଗୁଲ୍, ଆଜିଠୁ ନାମାଙ୍କନ। ବିଜେପି ପ୍ରାର୍ଥୀଙ୍କ ଉପରେ ସଭିଙ୍କ ନଜର। ପୁରୁଣା ରିପିଟ୍ ହେବେ ନା ନୂଆ ଚେହେରା ପାଇବେ ସୁଯୋଗ? ରାଜ୍ଯସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ୍, ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁଜିତ କୁମାରଙ୍କ ଜାଗା ନେବେ କିଏ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ତେବେ ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ 13 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ ହେବ। ସେହିଭଳି ଡିସେମ୍ବର 20 ତାରିଖରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୁଜିତ କୁମାର ଇସ୍ତଫା ଦେବା ପରେ ଏହି ଆସନଟି ଫାଙ୍କା ପଡ଼ିଥିବା ବେଳେ ଏବେ ସେଠି କିଏ ବସିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନଥିବା ବେଳେ ବିଜେପି ପ୍ରାର୍ଥୀ ଜିତିବା ଏକ ପ୍ରକାର ସ୍ଥିର ହୋଇଛି। ତେବେ ସୁଜିତ କୁମାର ପୁଣି ଥରେ ରିପିଟ୍ ହେବେ ନା ଆଉ କାହାକୁ ବିଜେପି ରାଜ୍ଯସଭା ଛାଡ଼ିବ, ତାକୁ ନେଇ ହେଉଛି ଚର୍ଚ୍ଚା। ଏହି ତାଲିକାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରସନ୍ନ ପାଟଶାଣୀ, ବିଜେଡି ଛାଡ଼ି ବିଜେପି ଫେରିଥିବା ପ୍ରକାଶ ବେହେରାଙ୍କ ନାଁ ରହିଛି। ତେବେ ବିଜେପି ରାଜ୍ଯସଭା ଆସନ ପାଇଁ ସସ୍ପେନ୍ସ ପ୍ରାର୍ଥୀ ଦେଇଥିବା ପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କିଏ ଯାଉଛି ରାଜ୍ଯସଭା।